ନିରାମୟରୁ ନିରାଶ ରୋଗୀ, ମିଳୁନି ଅନେକ ଔଷଧ, ବାହାରୁ କିଣି ହେଉଛନ୍ତି ଖର୍ଚ୍ଚାନ୍ତ। ଏ ହେଉଛି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପ୍ରତିଦିନ ଏଠାକୁ ଆସୁଛନ୍ତି ହଜାର ହଜାର ରୋଗୀ। ମାତ୍ର ଏଠାରେ ଯେମିତି ସ୍ୱାସ୍ଥ୍ୟସେବା ଅବସ୍ଥା ସୁଧୁରିବାର ନାଁ ଧରୁନି। ପ୍ରେସ୍କ୍ରିପ୍ସନରେ କେବଳ ଜେନେରିକ୍ ମେଡିସିନ ଲେଖିବାକୁ ନିୟମ ଥିଲେ ବି ଡାକ୍ତରମାନେ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ମେଡିସିନ ଲେଖି ନିର୍ଦ୍ଦିଷ୍ଟ ଦୋକାନରୁ ଆଣିବାକୁ କହୁଥିବା ଅଭିଯୋଗ ହୋଇଛି। ସରକାର ନିରାମୟ ଜରିଆରେ ରୋଗୀଙ୍କ ପାଇଁ ମାଗଣା ଔଷଧ ବ୍ୟବସ୍ଥା କରିଛନ୍ତି, ମାତ୍ର ଏଠାରେ ମିଳୁନି 100% ଔଷଧ। ଫଳରେ ବାହାରେ ଥିବା ଦୋକାନକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀ।
ଇଏ ସମସ୍ତ ଘଟଣା ଡାକ୍ତର ଜାଣିଛନ୍ତି, ସେ ନିରାମୟରେ ଯେତେକ ଚାକିରି କରିଛନ୍ତି ଜାଣିଛନ୍ତି, ସିଡିଏମ୍ଓ ଜାଣିଛନ୍ତି। କଥାକୁ ସିଡିଏମ୍ଓ ସେଥିପାଇଁ କହିଦେଉଛନ୍ତି ଯେ ଆପଣଙ୍କ ଯିଏ ମେଡ଼ିସିନ ନ ଲେଖିବ, ଆମେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ସିଡିଏମ୍ଓଙ୍କ କଥାଟା କେବଳ ଗୋଟେ ଧୂଆଁ ବାଣ, ନହେଲେ ସିଏ କେବଳ ଏସବୁ କାଗଜପତ୍ର ଖାଲି କଥା କହୁଛନ୍ତି। ଇଏ ସ୍ୱତନ୍ତ୍ର ଭାବରେ ସୁନିୟୋଜିତ ଯୋଜନା।
ଏଇ କିଛି ଡାକ୍ତରମାନେ ବାହାର ମେଡ଼ିସିନ ଷ୍ଟୋର ସହିତ ଲିଆସନିଂ କରିକି ତାଙ୍କ ସବୁ ପରସେଣ୍ଟେଜ ଦେଖିକି ସେଇ ଔଷଧ ଲେଖୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ତେଣୁ ସିଡିଏମ୍ଙ୍କ ଅନ୍ତର୍ପକ୍ଷେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଅନ୍ତପକ୍ଷେ ପ୍ରତ୍ୟେକ ମେଡ଼ିସିନ ବା ଯେଉଁ ଡାକ୍ତର ଲେଖୁଛନ୍ତି ଆଉଟଡୋରରେ ବା ୱାର୍ଡ଼ରେ, ସେ ସବୁଯାକ ନିରାମୟରେ ମିଳୁଥିବା ମେଡ଼ିସିନ ଗୁଡ଼ିକ ମଧ୍ୟ ଲେଖିବା ଦରକାର।
ନିୟମ ଅନୁସାରେ ନିରାମୟରେ ଯେଉଁ ଔଷଧ ଅଛି, ତାର ଏକ ତାଲିକା ବହିର୍ବିଭାଗରେ ଡାକ୍ତରଙ୍କ ସାମ୍ନାରେ ଝୁଲିବା କଥା। ସେହି ଅନୁସାରେ ଔଷଧ ଲେଖିବା କଥା ଡାକ୍ତର, କିନ୍ତୁ ତା ହେଉନାହିଁ। ବିଭିନ୍ନ ପରୀକ୍ଷା ନିରୀକ୍ଷା ଲାଗି ମଧ୍ୟ ମାଗଣା ବ୍ୟବସ୍ଥା ରହିଛି, ମାତ୍ର ପରୀକ୍ଷା ଲାଗି କିଛି ନିର୍ଦ୍ଦିଷ୍ଟ ପାଥୋଲ୍ୟାବକୁ ଯିବାକୁ ଡାକ୍ତର ପରାମର୍ଶ ଦେଉଥିବା ଅଭିଯୋଗ ହୋଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଡିଏମ୍ଓ କହିଛନ୍ତି।
ପୂର୍ବରୁ କରିଥିଲୁ। ତାପରେ ଆମର 2 ଦିନ ପୂର୍ବରୁ ଗୋଟେ ହାଇ ଲେବୁଲ୍ କମିଟି ବସିଥିଲା, ସେ ବିଷୟରେ ବି ଡିସ୍କସନ୍ କରାହେଲା। ଯେଉଁମାନେ ଅନଅଥରାଇଜ୍ ମେଡ଼ିସିନ ଲେଖୁଛନ୍ତି, ତାଙ୍କୁ ଆମେ କରିଛୁ। ଦରକାର ପଡ଼ିଲେ ଆମେ ତାପରେ ଆକ୍ସନ୍ ନେଇ ତାଙ୍କଠାରୁ ଆମେ ରିକଭରି କରିବା ପାଇଁ ଆମର ହାଇ ଲେବୁଲ୍ କମିଟି ବସିକିରି ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ।
ବାରମ୍ବାର ସରକାରୀ ନିର୍ଦ୍ଦେଶନାମା ଉଲ୍ଲଂଘନ କରୁଥିବା ଡାକ୍ତରମାନେ କେବେ ସୁଧୁରିବେ? ପୁରୀ ଜିଲ୍ଲାରେ ସ୍ୱାସ୍ଥ୍ୟସେବାରେ କେବେ ଆସିବ ଉନ୍ନତି? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।